ହ୍ୟାଲୋ ଭିଉଅର୍ସ, ମୁଁ ଗୌତମ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଅତି ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍କଲାର ମେଟ୍ ଓଡ଼ିଆକୁ। ଆଜି ଡିସ୍କସନ୍ କରିବା ଟିଚିଂ ଆପ୍ଟିଚ୍ୟୁଡ଼ର କ୍ଲାସ୍ ନମ୍ବର 14, ଯେଉଁଟାକି ପାଞ୍ଚଟି ଜାଗାରେ ଛଅଟି କ୍ୱେଶ୍ଚନ୍ ଆଜି ରଖାଯାଇଛି, କାରଣ ମୁଁ ଟିଚିଂ ଟାଇପିଂ କଲାବେଳେ ଟିକେ ଏପଟ ସେପଟ ରହିଲା, ଯେଉଁଟାକି ଫଳରେ ମୋତେ କ୍ୱେଶ୍ଚନ୍ ଅଧିକା ବଢ଼ାଇବା ପାଇଁ ପଡ଼ିଲା। ଚାଲନ୍ତୁ ଡିସ୍କସନ୍ କରିଦେବା ଆଜିର କ୍ୱେଶ୍ଚନ୍ ଉପରେ। ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି ଆପଣମାନଙ୍କ ପାଇଁ। Suppose the teachers are busy in cracking filthy jokes and you are also there, but you are unable to stop them. You should. ମନେକର ଟିଚରଙ୍କ, suppose the teachers are busy in cracking filthy joke, ସେମାନେ ଖରାପ କଥା ହେଉଛନ୍ତି, ଫିଲ୍ଥି ମାନେ ମଜାଳିଆ ଜୋକ୍ସ କରୁଛନ୍ତି, ଆଉ ତୁମେ ଟିଚର ଅଛ ଏବଂ ସେଠାରେ ଅଛ, ତୁମେ କିଛି ତାଙ୍କୁ ଷ୍ଟପ୍ କରିପାରୁନ। ଅନଏବଲ୍ ଟୁ ଷ୍ଟପ୍ ଦେମ୍, you should. ଅନଏବଲ୍ ଟୁ ଷ୍ଟପ୍ ମାନେ ତାଙ୍କୁ ଷ୍ଟପ୍ କରିପାରୁନ। ତେଣୁ ତୁମେ କ'ଣ କରିବା ଉଚିତ? Persuade them decently not to waste their time in filthy jokes. ତାଙ୍କୁ ମନେଇବାକୁ ପଡ଼ିବ, ତାଙ୍କୁ ବୁଝେଇବାକୁ ପଡ଼ିବ ଡିସେଣ୍ଟଲି ଯେ କି ତାଙ୍କର ଯେଉଁ ଟାଇମ୍ ରହିଛି, ଲିଜର ଟାଇମ୍ ରହିଛି, ସେଠାରେ ସମୟ ଫିଲ୍ଥି ଜୋକ୍ସରେ ଅତିବାହିତ ନ କରିବା ପାଇଁ। Live in isolation or change the group. ସେମିତି ବସିକି ରହିବ, ନହେଲେ ନାହିଁ ସେ ଗ୍ରୁପକୁ ଚେଞ୍ଜ କରିବ, ଅର୍ଥାତ ସେ ତାଙ୍କ ସାଙ୍ଗରେ ମିଶିବନି, ତାଙ୍କଠାରୁ ଦୂରେଇ ଯିବ। Instruct them to mind their language while passing leisure time. ଅର୍ଥାତ୍ ତାଙ୍କୁ ଇନଷ୍ଟ୍ରକ୍ଟ କରିବ, ତାଙ୍କୁ ମାନେ ସୂଚନା ଦେବ କି ଯେ ତାଙ୍କର ଲାଙ୍ଗୁଏଜକୁ ଲିମିଟ୍ ରଖନ୍ତୁ, ଫିଲ୍ଥି ଜୋକ୍ କିଛି ନ କରନ୍ତୁ, ଆଉ ଯେତେବେଳେ ସେ ଲିଜର ଟାଇମ୍ ପାସ୍ କରୁଛନ୍ତି ସେ ଫିଲ୍ଥି ଜୋକ୍ ନ କରନ୍ତୁ, ସେଇଟା ତାଙ୍କୁ କହିବ, ତୁମ ଲାଙ୍ଗୁଏଜକୁ ଲିମିଟ୍ ରଖନ୍ତୁ। Be critical and remind them for the nobility of their jobs. ଏବଂ ପୁରା ସିରିୟସ୍ ହେଇକି ତାଙ୍କୁ ରିମାଇଣ୍ଡ, ମନେ ପକାଇଦେବ ଯେ ତାଙ୍କର ଚାକିରିର ନୋବିଲିଟିଟା, ତାଙ୍କର ଯେଉଁ ଚାକିରିର ଯେଉଁ କେତେ ମହତ୍ତ୍ୱପୂର୍ଣ୍ଣ ଚାକିରି ଟିଚରସିପ୍, ତେଣୁ ତାଙ୍କୁ ଏଇଟା ମନେ ପକାଇଦେବ ତାଙ୍କୁ ବା ତାକୁ ଖିଆଲ କରାଇଦେବ। ତାହେଲେ ଏଠି କ'ଣଟା ଆପଣ ଏଠି ଚୁଜ୍ କରିବେ? କ'ଣଟା ଚୁଜ୍ କରିବେ ନା ଦେଖନ୍ତୁ, ଯେତେବେଳେ ଗୋଟେ ଫିଲ୍ଥି ଜୋକ୍ସ ଚାଲୁଛି, ଆପଣ ଟିଚର ହେଇଛନ୍ତି, ଆପଣଙ୍କ ସହକର୍ମୀ କରୁଛନ୍ତି, ଆପଣ କେବେ ମନା ହିଁ କରିପାରିବେନି। ଓକେ, ତେଣୁ ତାଙ୍କୁ ମନା କରିପାରିବେନି। ଯେହେତୁ ଫିଲ୍ଥି ଲାଙ୍ଗୁଏଜ ଚାଲିଛି, ଆପଣ ଏଠି ଟିଚର, ଆପଣ ନିଶ୍ଚିତ ଭାବରେ ଏଠି କ'ଣ କରିବେ? ଆଇସୋଲେସନରେ ଯିବେ ନାହିଁ କି ଚେଞ୍ଜ ଗ୍ରୁପ୍ କରିବେ ନାହିଁ। ତାଙ୍କ ସହିତ ଛାଡ଼ିଦେବାଟା ହିଁ ଆପଣଙ୍କର ଗୋଟେ ଟିଚରସିପ୍ର ଯେଉଁ କ୍ୱାଲିଟି ରହିଲା, କୋଅପରେସନ୍ କ୍ୱାଲିଟି ଆପଣଙ୍କର କମିଗଲା। ତେଣୁ ଅପସନ୍ ନମ୍ବର ବିଟା ଆପଣଙ୍କର ଭୁଲ ହେଇଗଲା। କ୍ରିଟିକାଲ ହେଇକି ରିମାଇଣ୍ଡ କରିବା ଦ ନୋବିଲିଟି ଅଫ୍ there, ସେଗୁଡ଼ା ଏଇଟା କାମ କରିବନି ତାଙ୍କ କ୍ଷେତ୍ରରେ। ସେ ଯେହେତୁ ଫିଲ୍ କରୁଛନ୍ତି, ସେମାନେ କହିବେ କ'ଣ, ଯେହେତୁ ଆପଣ ସହକର୍ମୀ, ତେଣୁ ଆପଣଙ୍କର ଯେତିକି କ୍ୱାଲିଟି ରହିଛି ତାଙ୍କ କତିରେ ବି ସେତିକି କ୍ୱାଲିଟି, ସେଟାକୁ ଖାତିର କରିବେ ନାହିଁ କି ମାନିବେ ନାହିଁ। ତାପରେ ଯଦି ଆମେ ଯିବା ନେକ୍ସଟ ପଏଣ୍ଟକୁ, ବି ଆଉ ସି, ବି ଆଉ ଡି କଟିଗଲା। ତାକୁ ଇନଷ୍ଟ୍ରକ୍ଟ କରିବେ ଯେ ମାଇଣ୍ଡ, ତାଙ୍କ ଲାଙ୍ଗୁଏଜକୁ ମାଇଣ୍ଡ କରିବେ, ଏଟା ଗୋଟେ ବ୍ୟାଡ୍ ହ୍ୟାବିଟ୍କୁ ପଳେଇଲା, ଅର୍ଥାତ୍ ବ୍ୟାଡ୍ ମୋସନକୁ ପଳେଇଲା, ଏଟା ହେବ ନାହିଁ। ତେଣୁ ଅପସନ୍ ନମ୍ବର ଏ ଦେଖନ୍ତୁ, ସେ ଦେଇଛି କ'ଣ, ତାଙ୍କୁ ଡିସେଣ୍ଟଲି କହିବେ ଯେ ତାଙ୍କୁ ଟାଇମ୍ଟା ଫିଲ୍ଦି ଜୋକ୍ସରେ ଟାଇମ୍କୁ ୱେଷ୍ଟ ନ କରିକି ଗୋଟେ ପ୍ରପର୍ ୱେରେ, ପ୍ରପର୍ ୱାର୍କରେ ସେ ଟାଇମ୍କୁ ଦେବେ। ତେଣୁ ଅପସନ୍ ନମ୍ବର ଏ ହିଁ ହେବ ରାଇଟ୍ ଆନ୍ସର୍। ଓକେ, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ, 67. What will you do to develop the quality of discipline among the students? Quality ବଢ଼ାଇବା ପାଇଁ ବା କ୍ୱାଲିଟିର ଗୁଣ, ପିଲାଙ୍କ ମଧ୍ୟରେ ଯେଉଁ ଡିସିପ୍ଲିନ୍ କ୍ୱାଲିଟି ବଢ଼ାଇବା ପାଇଁ, ଶୃଙ୍ଖଳାଗତ ଗୁଣ ବଢ଼ାଇବା ପାଇଁ ତୁମେ କ'ଣ କରିବ, କ'ଣଟାକୁ ଡେଭଲପ୍ କରିବ? Okay, allow them to take responsibility, ତାଙ୍କୁ ଦାୟିତ୍ୱ ନେବା ପାଇଁ କହିବ। ଗେଟ୍ ରୁଲ୍ସ ଅଫ୍ କଣ୍ଡକ୍ଟ, ତାଙ୍କୁ ଗୋଟେ ନିୟମାବଳୀ ଭିତରେ ରଖିବା ପାଇଁ ଚାହିଁବ। ଗେଟ୍ ଦ ରୁଲ୍ସ ଓବେଡ୍, ନିୟମ ଯାହା କରିଥିବ ସେ ତାକୁ ମାନିବା ପାଇଁ କରିବ ନା ବାନିଶ ଦେମ୍, ତା ନିର୍ବାସନ କରିବ। ତାହେଲେ ୟାଙ୍କ ଭିତରେ ଦେଖିବା, ଯଦି ସେ ନିର୍ବାସନ କରିବା, ଏଇଟା ଗୋଟେ ନେଗେଟିଭ୍ ପଏଣ୍ଟ ଟିଚିଂ ଆପ୍ଟିଚ୍ୟୁଡ଼ ପାଇଁ। ରୁଲ୍ସ ଓବେଡ୍, ତାଙ୍କୁ ଏଇଟା ଗୋଟେ ବାଧ୍ୟ କରାଯିବ। Get rules of conduct, rule conduct କରିବା, ଗୋଟେ ସେ ନିୟମ ଭିତରେ ରହିବେ। ଏଇ ଯେଉଁ allow them take to responsibility, ସେ ରେସ୍ପନ୍ସିବିଲିଟି ନେଲା ପରେ ସେ କ'ଣ କରିପାରିବେ? ତାଙ୍କର କ୍ୱାଲିଟି ଡିସିପ୍ଲିନଟା କ'ଣ, ଡିସିପ୍ଲିନଟା କାହିଁକି ଆବଶ୍ୟକ, ସେ ନିଜେ ଫିଲ୍ କରିପାରିବେ, ନିଜ ହାର୍ଟରେ ସେମାନେ ଫିଲ୍ କରିପାରିବେ, ନିଜେ ବୁଝିପାରିବେ how much the responsibility is necessary for any kind of institution, any kind of work, okay? So ସେମାନେ ନେସେସିଟି ଯେତେବେଳେ ଜାଣିନେବେ ବା ରେସ୍ପନ୍ସିବିଲିଟିର ଦାୟିତ୍ୱବୋଧଟା ଯେତେବେଳେ ବୁଝିନେବେ, ସେମାନେ ଅଟୋମେଟିକଲି କ୍ୱାଲିଟି ଅଫ୍ ଡିସିପ୍ଲିନଟାର କ୍ୱାଲିଟି ବଢ଼ିଯିବ, ଅର୍ଥାତ୍ ତାଙ୍କ ଭିତରେ ଯେଉଁ ଶୃଙ୍ଖଳାଗତ ଅଛି ସେଇଟା ବଢ଼ିଯିବ। ଏଠି ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। For good learning it is a must for the school to have. ମାନେ ଭଲ ଶିକ୍ଷଣ ପାଇଁ, ସୁଶିକ୍ଷଣ ପାଇଁ it is a must for the school, କେଉଁଟା କରିବା ଉଚିତ, କେଉଁଟା ମାନେ ନେବା ଉଚିତ ଭଲ ସୁଶିକ୍ଷଣ ପାଇଁ? ଦେଖନ୍ତୁ, vast open areas, vast open areas ରହିବା ଦରକାର, ଗୁଡ୍ ଲାଇବ୍ରେରୀ ରହିବା ଦରକାର, ବିଗ୍ ପ୍ଲେ ଗ୍ରାଉଣ୍ଡ ଦରକାର, ଗୁଡ୍ ଷ୍ଟୁଡେଣ୍ଟସ୍ ରୁମ୍ ରହିବା ଦରକାର। ଦେଖନ୍ତୁ, ସିଏ କ'ଣ ପଚାରିଛି ନା ଗୁଡ୍ ଲର୍ଣ୍ଣିଂ କଥା ପଚାରିଛି। ତାହେଲେ ଲର୍ଣ୍ଣିଂ ପାଇଁ ଆପଣଙ୍କର ପ୍ଲେ ଗ୍ରାଉଣ୍ଡଟା କେବେ ହେଲେ ଏଠି ହେବ ନାହିଁ। ପ୍ଲେ ଗ୍ରାଉଣ୍ଡ ଅପସନ୍ ନମ୍ବର ଭୁଲ ହେଇଯିବ, କାହିଁକିନା ପ୍ଲେ ଗ୍ରାଉଣ୍ଡଟା ଖେଳିବା ପାଇଁ। ସିଏ ଆମକୁ କ୍ୱେଶ୍ଚନ୍ କରିଛି ଲର୍ଣ୍ଣିଂ ପାଇଁ ମାଗିଛି। ଲର୍ଣ୍ଣିଂ ପାଇଁ ଭାଷ୍ଟ ଓପନ୍ ଏରିଆ ଯେ ଲର୍ଣ୍ଣିଂ ହେଇପାରିବ ହେଇପାରିବନି, ଏଟା ଆମେ କହିବାଟା ଭୁଲ ହେଇଯିବ। ଷ୍ଟୁଡେଣ୍ଟସ୍ ରୁମ୍ରେ ଏଟା ବି ମେଣ୍ଟେନ୍ ହେବନି। ଓପନ୍ ଏରିଆ, ଷ୍ଟୁଡେଣ୍ଟସ୍ ରୁମ୍, ଏଟା ଗୋଟେ ସେଇ ମେଣ୍ଟାଲିଟିରେ ଯାଉଛି। ଅପସନ୍ ନମ୍ବର ବି ଆପଣଙ୍କର ରାଇଟ୍ ଆନ୍ସର୍ ହେଇଯିବ। ଲାଇବ୍ରେରୀ ଥିବା ଦରକାର, ପିଲା ଲର୍ଣ୍ଣିଂ କରିପାରୁଥିବେ, ନିଜେ ସାଇଲେଣ୍ଟଲି ପଢ଼ିପାରୁଥିବେ। ଲାଇବ୍ରେରୀର କ୍ୱାଲିଟି ହେଉଛି ଯେ ସାଇଲେନ୍ସନେସ୍ ମେଣ୍ଟେନ୍ ହେବ। ଓକେ, ତେଣୁ କିଛି ଅସୁବିଧା ହେବନି ଲର୍ଣ୍ଣିଂ କରିବା ପାଇଁ ବା ଲର୍ଣ୍ଣିଂର ଯେଉଁ we ରହିଛି ବା ସୋର୍ସ ରହିଛି, ସେଇଟା ହିଁ ପ୍ରପର୍ ୱେରେ ଯାଇପାରିବ ଲାଇବ୍ରେରୀ ଦ୍ୱାରା। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍ 69କୁ। What would you do to inculcate the feeling of cooperation in student? ତାହେଲେ ଏ ଯେଉଁ କୋଅପରେସନ୍ ଅଫ୍ ଷ୍ଟୁଡେଣ୍ଟସ୍ ବା କୋଅପରେସନ୍ ବଢ଼ାଇବା ପାଇଁ, ସହଯୋଗ ଯେଉଁ ଗୁଣାବଳୀଟା ବଢ଼ାଇବା ପାଇଁ ତୁମେ କ'ଣ କ'ଣ ପ୍ରସ୍ତୁତ କରିବ? Give them good reading material on cooperation. ଯଦି ସେ କୋଅପରେସନ୍ ବାବଦରେ ପଢ଼ିବେ, ସେ ତାଙ୍କର ବଢ଼ିବ ବୋଲି ମାନେ ନାହିଁ। ସେ ହୁଏତ ପଢ଼ିପାରନ୍ତି, କିଛି ବୁଝିପାରନ୍ତି, ସେଟା କାମ ନ ଲଗାଇଲା ପର୍ଯ୍ୟନ୍ତ ଲାଗିବନି। ସୋ ପିକ୍ଚର୍ସ। ଗୋଟେ ଜିନିଷ ହେଉଛି, ଯେକୌଣସି ଗୋଟେ କାର୍ଯ୍ୟ ଶିଖିବ, କୋଅପରେସନ୍ ମାନେ ଗୋଟେ ଏଟା both work. Both work means କୋଅପରେସନ୍ଟା କ'ଣ? ଏଟା ଗୋଟେ ଫିଜିକାଲି ଜାଣିବେ, ହେଲା କି, ଯେଉଁଟା ଆମେ ପ୍ରାକ୍ଟିକାଲ ବୋଲି କହୁଛନ୍ତି। ଆଉ ଗୋଟେ ହେଉଛି ଥିଓରି ବି ଜାଣିବା ଦରକାର, ହେଲା କି, ମେଣ୍ଟାଲି ଗୋଟେ କ୍ରିଏଟ୍ ହେବ। ତେଣୁ ବୋଥ୍ ୱାର୍କ ପାଇଁ କେବଳ ଯେ ଏଟା ଫିଜିକାଲି ପିକ୍ଚର ଦେଖିକି ଏଟା କରିବାଟା ସମ୍ଭବ ନୁହେଁ। Organize class on cooperation. Close cooperation class କରିବା ମେଣ୍ଟାଲି ନୁହେଁ। ଏଇଠି ଏଇ ଯେଉଁ ଅପସନ୍ଟି ରହିଛି ଗ୍ରୁପ୍ ୱାର୍କଟା, ଗ୍ରୁପ୍ ୱାର୍କଟା ଅଧିକା ରହୁଛି। ଏଇ ଅପସନ୍ ଗୁଡ଼ାକ ଠିକ୍ ହେଇପାରିବ, ତାଙ୍କ ଭିତରେ କୋଅପରେସନ୍ର ମେଣ୍ଟାଲିଟି ବଢ଼େଇ ପାରିବ ବା କୋଅପରେସନ୍ର ଯେଉଁ ସିମ୍ବଲାଇଜ୍ ଅଛି ବା ଯେଉଁ ଡେଫିନେସନ୍ ଅଛି ତାଙ୍କ ଭିତରେ ପହଞ୍ଚି ପାରିବ। କିନ୍ତୁ ତାଙ୍କୁ ଯେତେବେଳେ ଗ୍ରୁପ୍ ୱାର୍କ ଲଗେଇବେ, ସେତିକିବେଳେ ତାଙ୍କ ଭିତରେ ଯେଉଁ ଫିଲିଂ, କୋଅପରେସନ୍ର ଯେଉଁ ଫିଲିଂ ରହିଛି, ସେଇଟା କ'ଣ ହେଇପାରିବ ନା ବୃଦ୍ଧି ହେଇପାରିବ ବା ସେମାନେ ଜାଣିପାରିବେ ଯେ କୋଅପରେସନ୍ଟା କ'ଣ ରହୁଛି, କେମିତି କରାଯାଏ, କ'ଣ ହେବା ଦ୍ୱାରା କ'ଣ ପ୍ରଫିଟ୍ ରହୁଛି। ନେବା ନେକ୍ସଟ କ୍ୱେଶ୍ଚନକୁ, number 70. Based on which of the following question types can you evaluate the students? କେଉଁ ପ୍ରକାର କ୍ୱେଶ୍ଚନ୍ ଦ୍ୱାରା ତୁମେ ଷ୍ଟୁଡେଣ୍ଟକୁ ମୂଲ୍ୟାୟନ କରିପାରିବ? ତାହେଲେ ମୂଲ୍ୟାୟନ କେମିତି କରିବା ଦରକାର? ମୂଲ୍ୟାୟନ ପାଇଁ all type of question answer ଦରକାର। ଦେଇଛି ଏଠି short answer, objective type, essay type, all of the above, none of the. None of the ହେବାର ଚାନ୍ସ ବି ନାହିଁ। ମୁଁ ଏଠି ଏକ୍ସଟ୍ରା ଦେଇଛି। ଅଲ୍ ଅଫ୍ the ନିଶ୍ଚିତ ହେବ, କାହିଁକିନା ଆପଣଙ୍କର ସର୍ଟ ଆନ୍ସର୍ ରହିବା ଦରକାର, ଅବଜେକ୍ଟିଭ ରହିବା ଦରକାର, ଏସେ ଟାଇପ୍ ବି କ୍ୱେଶ୍ଚନ୍ ରହିବା ଦରକାର। ଯିବା ଲାଷ୍ଟ କ୍ୱେଶ୍ଚନକୁ, ଯେଉଁଟାକି ମୁଁ ନମ୍ବର ଦେଇନାହିଁ। NLM stands for? NLM କାହା ପାଇଁ ଷ୍ଟାଣ୍ଡସ୍ କ'ଣ କରୁଛି ବା ଅଥବା ପୁରା ନାମ କ'ଣ? NLM means ହେଉଛି National Literacy Mission. Option number B ହେଇଯିବ right answer. Okay, option number B. Thank you guys. ଯଦି ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ଭାବରେ ଲାଇକ୍ କରିବା ସହିତ ଫ୍ରେଣ୍ଡସ୍ ସହିତ ସେୟାର କରନ୍ତୁ ଏବଂ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଏବଂ ମୁଁ ଅନୁରୋଧ କରିବି, ଗୋଟିଏ ଭିଡ଼ିଓକୁ ଯଦି ଦୁଇ ତିନି ଥର ଦେଖୁଛନ୍ତି, ନିଶ୍ଚିତ ଭାବରେ ତାହା ହେଲ୍ପଫୁଲ୍ ରହିବ ନିଜ ପାଇଁ, କାହିଁକିନା ଯେଉଁ ରିଦିମଟା ରହିଛି, ଯେଉଁ ଥିମ୍ଟା ରହିଛି, ଟିଚିଂ ଆପ୍ଟିଚ୍ୟୁଡ଼ ଏଠି ଥିମ୍, ସେଟା ଆମେ ଯଦି ବାରମ୍ବାର ପଢ଼ିବା କି ତା ବିଷୟରେ ଜାଣିବା, କିଛି କ୍ୱେଶ୍ଚନ୍ ଫେସ୍ କରିବା, ତାହେଲେ ଆମେ ନିଶ୍ଚିତ ମନେ ରହିବ। ଆଉ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବା ସହିତ ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ। Thank you, have a nice day.